କଲେଜ_କ୍ୟାମ୍ପସରେ_ବିଷ ପିଇଦେଲେ ଜଣେ ଛାତ୍ର ଓ ଜଣେ ଛାତ୍ରୀ। ମଡେଲ ଡିଗ୍ରୀ କଲେଜ ଭିତରେ କୌଣସି କାରଣରୁ ବିଷ ପିଇ ଦେଇଥିବା ସୂଚନା ରହିଛି। ତେବେ ବିଷ ପିଇଥିବା ୨ ଜଣ ଚିକିତ୍ସା ପାଇଁ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଲେଜ_କ୍ୟାମ୍ପସରେ_ବିଷ ପିଇଦେଲେ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ। ମଡେଲ ଡିଗ୍ରୀ କଲେଜ ଭିତରେ କୌଣସି କାରଣରୁ ବିଷ ପିଇ ଦେଇଥିବା ଜଣାପଡ଼ିଛି। ତେବେ ବିଷ ପିଇଥିବା ୨ ଜଣ ଚିକିତ୍ସା ପାଇଁ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆମ ପ୍ରତିନିଧି ଦୀପକ ଅଦର ଅଧିକ ସୂଚନା ପାଇଁ ରହିଛନ୍ତି। ଦୀପକ, ଏ ଛାତ୍ରଛାତ୍ରୀ ବିଷ ପିଇ ଦେଇଥିବାର ଖବର ଆସୁଛି, କାହିଁକି ବିଷ ପିଇଲେ, ବିଷ ଆଣିଲେ କୋଉଠୁ ଏବଂ ଅବସ୍ଥା ତାଙ୍କର ବର୍ତ୍ତମାନ କଣ?
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଅଭାବନୀୟ ଘଟଣା ଘଟିଛି। ବୌଦ୍ଧ ବାମଣ୍ଡା ଠାରେ ଡିଗ୍ରୀ କଲେଜ ଯୋଉ ଅଛି, ଯାହାକି ଦୁଇ ଜଣ ସହପାଠୀ ଥିଲେ ଏବଂ ଜଣେ +3 ଫାର୍ଷ୍ଟ ଇୟର ପଢୁଥିବା ଯୋଉ ପୁଅ ଜଣ ଥିଲେ +3 ଫାର୍ଷ୍ଟ ଇୟରରେ ସେ ପଢୁଥିଲେ। ତାଙ୍କ ନାଁ ହଉଛି ଆକାଶ କୁମାର ଷାଣ୍ଢ ଏବଂ ଯିଏ ଝିଅ ଥିଲେ ତାଙ୍କ ନାଁ ଯଶୋଦା ସେଠୀ, ତାଙ୍କ ବୟସ 18 ବର୍ଷ ଥିଲା। ସେ ଉଭୟ ଉଭୟଙ୍କୁ 3 ବର୍ଷ ହେଲା ପ୍ରେମ ସମ୍ପର୍କ କରିଥିଲେ ଏବଂ ବାହା ହେବା ପାଇଁ ମଧ୍ୟ ସ୍ଥିର କରିଥିଲେ। ଯେହେତୁ ଝିଅ ଘର ଗତ 4 ତାରିଖ ଦିନ ପ୍ରସ୍ତାବ ଆସିଥିଲା ବାହାଘର, ସେ ପ୍ରସ୍ତାବକୁ ନେଇକି ଝିଅ ଘରେ କହିଥିଲା ଏବଂ ଘର ଲୋକ ରାଜି ହୋଇନଥିଲେ ଏବଂ ପୁଅ ଘର ରାଜି ଥିଲେ। ଯେହେତୁ ଝିଅ ଘର ରାଜି ହଉନଥିଲେ, ସେମାନେ ଡିସିସନ ନେଲେ ଯେ ଆଜି ଦୁହେଁ ଦୁଇ ଜଣଙ୍କୁ ବିଷ ପିଇକି ଜୀବନ ହାରିଦେବା। ଏହାକୁ ନେଇକି ଯୋଉ କଲେଜ ଆସିଥିଲେ, କଲେଜ ଆସିଲା ପରେ କଲେଜର ସାଇକେଲ ଷ୍ଟାଣ୍ଡ ଅଛି, ସେଇଠି ଉଭୟ ବାହାରୁ ବିଷ କିଣି ନେଇ, ଯୋଉ ଚିଙ୍ଗୁଡି ମରା ଔଷଧ କିଣି ନେଇ ସେମାନେ ସେଇଠି ଖାଇଥିଲେ ଏବଂ ଅଚେତ ଅବସ୍ଥାରେ ପଡିଥିଲେ। ଯାହାକି ଛାତ୍ରଛାତ୍ରୀ ଦେଖିବାକୁ ପାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରେ ତାଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିଲା ଏବଂ ଡକ୍ଟର ଚିକିତ୍ସାଧୀନ। ଏବେ ଘଟଣା ସ୍ଥିର ଅଛି, ତାଙ୍କ ଅବସ୍ଥା ସ୍ଥିର ଅଛି। ହେଲେ ଯୋଉ କଲେଜ ପରିସରରେ ପ୍ରାୟ 2 ଘଣ୍ଟା ଧରି ଅଚେତ ଅବସ୍ଥାରେ ପଡି ରହିଲେ, ତାଙ୍କୁ ଉଦ୍ଧାର କେହି ଦେଖି ପାରିନଥିଲେ। କଲେଜରେ ସିସିଟିଭି ଲାଗିଛି। ଏ ନେଇକି ଆମେ କଲେଜ କର୍ତ୍ତୃପକ୍ଷଙ୍କ ସହିତ, ପ୍ରିନ୍ସିପାଲ ସହିତ କଥା ହେଇଥିଲୁ। ସେ କହିଲେ ଆମେ ଏ ବିଷୟରେ କିଛି ଜାଣିନାହିଁ।
ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରାଗଲାଣି କି ଦୀପକ? ପରିବାର କଣ କହୁଛନ୍ତି ଉଭୟ ଛାତ୍ର ଏବଂ ଛାତ୍ରୀଙ୍କର?
ଆଉ ଦେଖନ୍ତୁ, ଯେହେତୁ ପରିବାର ଲୋକେ ଘଟଣା ସମ୍ପର୍କିତ ଜାଣିଲେ, ପରିବାର ଲୋକ ଉଭୟ ପରିବାର ଆସି ମେଡିକାଲରେ ପହଞ୍ଚିଛନ୍ତି ଏବଂ ଏବେ ଅବସ୍ଥା ସ୍ଥିର ଅଛି। ଯେହେତୁ କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମେଡିକାଲରେ ପହଞ୍ଚି ପାରିନାହିଁ, ତାହାକୁ ନେଇକି ସବୁ ଜାଗାରେ ନିନ୍ଦା କରୁଛି ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ପରିବାର ଲୋକ ବି ଯାହା କହୁଛନ୍ତି, ସେମାନେ ଆମେ ଜାଣିଲା ପରେ, ଲୋକଙ୍କଠୁ ଶୁଣିଲା ପରେ ଆମେ ଆସିଛୁ, କଲେଜରୁ କୌଣସି ସ୍ପଷ୍ଟୀକରଣ ଆମକୁ କରେଇ ନାହାନ୍ତି। ଯେହେତୁ କଲେଜ ପରିସର ଭିତରେ ଏମିତି ବିଷ ଖାଇକି ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ପଡିଥିଲେ, ତାଙ୍କୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି, କଲେଜ କର୍ତ୍ତୃପକ୍ଷ କରୁଥିଲା କଣ?
ତ କଲେଜ କର୍ତ୍ତୃପକ୍ଷ ଏବେ କଣ କହୁଛନ୍ତି? କ୍ୟାମ୍ପସ ଭିତରକୁ ଛାତ୍ରଛାତ୍ରୀ ବିଷ ଧରିକି ଆସୁଛନ୍ତି, ବିଷ ପିଇ ଦଉଛନ୍ତି, କେହି କେମିତି ଜାଣିପାରୁନାହାନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ କହୁଛି ଏ ବିଷୟରେ ଆମେ କିଛି ଜାଣିପାରି ନାହିଁ। ଯେହେତୁ କଲେଜ ପରିସରରେ ସିସିଟିଭି ଫୁଟେଜ ଲାଗିଛି, ସିସିଟିଭି ଭିଜୁଆଲ ତାଙ୍କ ପାଖରେ ତାଙ୍କ ହସ୍ତଗତ ହଉଛି ଏବଂ ସବୁ ଜାଗାରେ ସିସିଟିଭି କଭରେଜରେ କଲେଜ ଅଛି, ହେଲେ କେମିତି ପ୍ରିନ୍ସିପାଲ ଜାଣିପାରେ? ଯେତେବେଳେ ଘଟଣାଟି ଘଟିଥିଲା, ମେଡିକାଲକୁ ଛାତ୍ରଛାତ୍ରୀ ନେଇକି ଯୋଉ ସହପାଠୀଙ୍କୁ ନେଇଥିଲେ ଏବଂ ପ୍ରେମୀ ଯୁଗଳଙ୍କୁ ସେଇଠି ଆଡମିଟ କରିଥିଲେ, ସେଇ ସମୟରେ ଯେତେବେଳେ ପ୍ରିନ୍ସିପାଲ ମଧ୍ୟ ସେ ସ୍ଥାନକୁ ଯାଇନଥିଲେ। ଏବେ ମଧ୍ୟ ଘଟଣାସ୍ଥଳରେ କେହି କଲେଜ କର୍ତ୍ତୃପକ୍ଷ ପହଞ୍ଚି ନାହିଁ। ସବୁ ଜାଣି ଶୁଣି ଏଇ ସତ ଲୁଚିବାକୁ ଯାହା କଲେଜ ପକ୍ଷରୁ ପ୍ରୟାସ ଜାରି ରହିଛି।
ଓକେ, ତ ଏବେ ପୋଲିସ ତ ନିଶ୍ଚିତ ଭାବେ ତଦନ୍ତ ଆରମ୍ଭ କରିସାରିଥିବ ଏବଂ ପୋଲିସ ତଦନ୍ତରୁ ହୁଏତ ଜଣାପଡ଼ିବ ଯେ କେମିତି ଏତେ ବଡ଼ ଘଟଣା ଘଟିଗଲା, କାହାର ଉତ୍ତରଦାୟିତ୍ୱ ବନୁଥିଲା, କାହିଁକି ଛାତ୍ରଛାତ୍ରୀ ଏଭଳି ନିଷ୍ପତ୍ତି ନେଲେ, ଏସବୁର ତଦନ୍ତ ପରେ କାରଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା।